କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ରର ଭୁଲ ଅର୍ଥନୈତିକ ପରିଚାଳନା ପାଇଁ ସାରା ଦେଶର ଲୋକଙ୍କ ଉପରେ ପ୍ରଭାବ ପଡୁଛି, ଦରଦାମ ବୃଦ୍ଧି ହେଉଛି, କୃଷି କ୍ଷେତ୍ରରେ ସବସିଡି କମାଇ ଦେଇଛନ୍ତି, ରାଜ୍ୟ ଉପରେ ଲଦୁଛନ୍ତି। କେନ୍ଦ୍ର ସରକାର ସବୁ ଦିଗରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା କଥା। ଏଲପିଜିରେ ସବସିଡି ଶୂନ କରିଦେଇଛନ୍ତି, ହାଣ୍ଡିଶାଳ ଉପରେ ମାଡ଼ ବୋଲି ମନ୍ତ୍ରୀ ବଡ଼ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପି ରଖିଛି ଜବାବ। ଓଡ଼ିଶା ସରକାର ନିର୍ବାଚିତ ସରକାର ଭାବରେ କ'ଣ ଦରଦାମ କମାଇବା କ'ଣ ଦାୟିତ୍ୱ ନୁହେଁ କି ବୋଲି ପ୍ରଶ୍ନ କରିଛି ବିଜେପି। ଏପରିକି ପେଟ୍ରୋଲ ଡିଜେଲ ଦରରେ ଭାଟ କମାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ କରୁଛି କ'ଣ ବୋଲି ପ୍ରଶ୍ନ କରିଛି ବିଜେପି।
ଦୈବ ଦୁର୍ବିପାକ ହେଲା ଯେ ଚଳିତ ବର୍ଷ 111 million tons collection କରିବାର ଥିଲା, ଯେଉଁଟା ବର୍ତ୍ତମାନ ଅହେତୁକ ପାଣିପାଗ ଯୋଗୁଁ 94-95 million tons ହେଇଛି। ତେଣୁ ଉତ୍ପାଦନ କମ୍ ହେଇଛି, ଆଶା ରହିଛି, ପ୍ରାଇସ୍ ରାଇଜ୍ ହେଇଗଲା। ବର୍ତ୍ତମାନ ସେମାନେ ଇଚ୍ଛା କରୁଛନ୍ତି ଯେ ତାକୁ ଗ୍ରେଡେଡ଼ ୱେରେ କମେଇବେ ସବୁ ରାଜ୍ୟମାନଙ୍କଠାରୁ, ଯେଉଁଟା ଅନଫର୍ଚୁନେଟ୍। ଆମେ ତାଙ୍କୁ କହିଛୁ ଯେ ତମେ ଦରଦାମ କଥାଟିକୁ ରୋକିବା ପାଇଁ ବ୍ୟବସ୍ଥା କର, ଇମ୍ପୋର୍ଟ ଡ୍ୟୁଟି କମାଅ।
ନିଜ ଦୋଷ ନିଜ ମୁଣ୍ଡରୁ ଦୋଷ ଓହ୍ଲାଇଲା ଭଳିଆ କଥା କହୁଛନ୍ତି। ଓଡ଼ିଶାର ଲୋକେ ତମକୁ ଭୋଟ ଦେଇଛନ୍ତି, ପଞ୍ଚମ ଥର ପାଇଁ ତୁମେ ସରକାରରେ ଅଛ। ଓଡ଼ିଶା ସରକାରର କିଛି ଉତ୍ତରଦାୟୀ ନୁହଁ ଦରଦାମ ବୃଦ୍ଧି ପ୍ରସଙ୍ଗରେ। ସରକାରର ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଏଠି କ'ଣ କରୁଛି? ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱ ନାହିଁ ବ୍ୟବସାୟୀମାନେ ଅଧିକ ଦରରେ ବିକ୍ରି କରିବେ, ତାକୁ କଣ୍ଟ୍ରୋଲ କରିବାର, ନିୟନ୍ତ୍ରଣ କରିବାର କ୍ଷମତା ନାହିଁ? ପ୍ରଧାନମନ୍ତ୍ରୀ ତ ତତ୍ପରତା ସହ ପ୍ରକାଶ କରୁଛନ୍ତି। ପ୍ରଧାନମନ୍ତ୍ରୀ ତ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଡାକି କହିଲେ ଏବଂ ଡିଜେଲ ପେଟ୍ରୋଲ ପ୍ରସଙ୍ଗରେ ବି କହିଲେ ଯେ ଭାଟ ସବୁ ରାଜ୍ୟ ସରକାର କମାନ୍ତୁ।